ଆକ୍ସନ ମୋଡ୍ରେ ଲକ୍ ଥାନା ପୋଲିସ। ପାରାଦୀପ ସହର ଓ ଆଖପାଖ ଅଞ୍ଚଳରେ ବ୍ୟାପକ ସେକ୍ସ ସ୍କାଣ୍ଡାଲ ଚାଲୁଥିବା ଅଭିଯୋଗ ଓ ଚର୍ଚ୍ଚା ହୋଇଆସୁଥିବା ବେଳେ ପାରାଦୀପ ଉପଖଣ୍ଡ ଉଦୟବିହାର ଅଞ୍ଚଳରେ ଏକ ଭଡ଼ା ଘରେ ଚାଲିଥିବା ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛି ଲକ୍ ଥାନା ପୋଲିସ। ରାତି ଅଧିଆ ଅଚାନକ ପୋଲିସ ଚଢ଼ାଉ କରି ସେଠାରୁ 9 ଜଣଙ୍କୁ ଗିରଫ କରି ଘଟଣାର ପର୍ଦ୍ଦାଫାଶ କରିଛି। ଗିରଫ 9 ଜଣଙ୍କ ମଧ୍ୟରେ ରାଣୀ ମହୁମାଛି କୁହାଯାଉଥିବା ମହିଳାଙ୍କ ସହ ଜଣେ ପୁରୁଷ ସହଯୋଗୀ, ଘର ମାଲିକ ଏବଂ 6 ଜଣ ପୁରୁଷ ଗ୍ରାହକ ରହିଛନ୍ତି। ପଶ୍ଚିମବଙ୍ଗର 3 ଜଣ ମହିଳା ଦେହଜୀବୀଙ୍କ ମଧ୍ୟରେ ଜଣେ ନାବାଳିକାଙ୍କୁ ପୋଲିସ ଉଦ୍ଧାର କରି ପାରାଦୀପର ଏକ ଆଶ୍ରୟସ୍ଥଳରେ ରଖିଥିବା ଜଣାପଡ଼ିଛି। ଧରାପଡ଼ିଥିବା ରାକେଟ ପାଖରୁ ଚାରୋଟି ବାଇକ୍, ଗୋଟିଏ କାର୍, ନଗଦ 37,000 ଟଙ୍କା, 332 ଗ୍ରାମ 140 ମିଲିଗ୍ରାମ ଓଜନର ଅଳଙ୍କାର, ଗୋଟିଏ ପେଟି ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ତେବେ ଏ ବାବଦରେ ପାରାଦୀପ ଲକ୍ ଥାନା ପୋଲିସ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ କୁଳମଣି ସେଠୀ ସୂଚନା ଦେଇଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।